ଭାବରେ ଗତକାଲି ବେଆଇନ ବନ୍ଧୁକ ତିଆରି କାରଖାନା ଠାବ ହୋଇଥିଲା କଟକରୁ 42 ମୌଜାର ଧୂଳେଶ୍ୱର ଗାଁରୁ। ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର। ଆପଣ ଦେଖୁଥିଲେ, ଏସ୍ଟିଏଫ୍ ବର୍ତ୍ତମାନ ମଧ୍ୟ ତଦନ୍ତ ଅଧିକ ଜାରି ରଖିଛି ଏ ଘଟଣାକୁ ନେଇ, କାରଣ ବାହାର ରାଜ୍ୟର ସମ୍ପୃକ୍ତି ଥିବା ନେଇ ସୂଚନା ଦେଉଥିଲେ। ତେବେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଡିଆଇଜିଙ୍କ ଯାହା ସୂଚନା ରହୁଥିଲା ଯେ ଆଗକୁ ଏ ଚେନ୍ର ପୁରା ଲିଙ୍କକୁ ଠାବ କରିବ ଏସ୍ଟିଏଫ୍ ନିହାତି ଭାବରେ।
ନିହାତି ଭାବେ ଦେଖନ୍ତୁ, ଏ ଟେକ୍ନୋଲୋଜି କୋଉଠୁ ଶିଖିଲେ, କେମିତି ବନ୍ଧୁକ ତିଆରି କରୁଥିଲେ ଏବଂ ଯୋଉମାନେ ବନ୍ଧୁକ ତିଆରି କରୁଥିଲେ ସେମାନେ ଇଏ ପୁରା ଟେକ୍ନିକାଲ ଯୋଉ ରହିଛି ପୁରା ସାଉଣ୍ଡ କେମିତି ହେଲେ। ଆମ ହାତରେ ଗୋଟିଏ ବନ୍ଧୁକ ରହିଛି, ଆପଣ ଦେଖୁଥିବେ ଯେ ବନ୍ଧୁକକୁ ହୁଏତ ଆପଣ ପୁରା ଫୁଲ ଫିନିସିଂ ବନ୍ଧୁକ ଦେଖିଥିବେ, କିନ୍ତୁ ପିସ୍ ଟୁ ପିସ୍ ଇଏ ବନ୍ଧୁକ ନଳୀ ଠାରୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ଯେ ଗୋଟିଏ ର ବନ୍ଧୁକ ଅର୍ଥାତ୍ ମାଉଜର ଯୋଉ ରହିଛି ସ୍ପ୍ରିଙ୍ଗ ଲଗା ହେବା ପରେ ଇଏ ସେମି ଫର୍ନିଶ୍ଡ କହିବା, କାରଣ ୟା ପରେ ଫର୍ନିଶ୍ଡ ହେଇକି ଏତେବେଳେ ଯେତେବେଳେ ମାଗଜିନ୍ ଏଥିରେ ଭର୍ତ୍ତି ହବ, ମାଗଜିନ୍ ଭର୍ତ୍ତି ହେବା ପରେ ଏପଟେ ଯେତେବେଳେ ସ୍ପ୍ରିଙ୍ଗ ଲାଗିବ ସେତେବେଳେ ଇଏ ବନ୍ଧୁକ ପୁରା ଫୁଲ କାର୍ଯ୍ୟକ୍ଷମ ହବ। ତେଣୁ ଏଇ ଯୋଉ ର ମ୍ୟାଟେରିଆଲ୍ସ ଏଇଠି ବନା ଯାଉଥିଲା, ଏଇଠି ଫିନିସିଂ ପ୍ରଡକ୍ଟ କରାଯାଉଥିଲା ନା ନାହିଁ ତାକୁ ନେଇକି ତଦନ୍ତ କରାଯାଉଛି। ଆପଣ ଦେଖୁଥିବେ ଯେ ଯୋଉ ରହିଛି ଗୋଟିଏ ଗୋଟିଏ ରହିଛି ଦେଶୀ ପିସ୍ତଲ ମଧ୍ୟ ଏଥିରେ ରହିଛି। ଏଗୁଡ଼ିକ ଯେହେତୁ ଆପଣ ଦେଖୁଥିବେ ଯେ ଇଏ ଛୋଟ ବନ୍ଧୁକ ଅର୍ଥାତ୍ ଦେଶୀ ପିସ୍ତଲ, ଆପଣ ଦେଖୁଥିବେ ଗୁଡାଏ ସମୟରେ ଦେଶୀ ପିସ୍ତଲ ଅନେକ ଅପରାଧୀଙ୍କ ଠାରୁ ଜବତ କରାଯାଏ, ସେଇ ଦେଶୀ ପିସ୍ତଲ ବି ଏଇଠି ବନା ଯାଉଥିଲା। ଏବଂ ଆପଣ ଅନେକ ସମୟରେ ଦେଖୁଥିବେ ଯେ ମାଉଜର ଯୋଉ ରହିଛି ମାଉଜର ଜବତ କରାଯାଏ ଅନେକ ଅପରାଧୀମାନଙ୍କ ଠାରୁ। ଇଏ ହଉଛି ସେଇ ମାଉଜର, ଯୋଉ ମାଉଜର ପ୍ରତ୍ୟେକ ସମୟରେ ଆମେ ଦେଖୁଥିବା ଯୋଉ ଜବତ ହଉଥିବା ଅପରାଧୀମାନଙ୍କ ଠାରୁ ଅନେକ ସମୟରେ ୟାକୁ ଚିନ୍ତା କରାଯାଏ ଯେ ବିହାରର ମୁଙ୍ଗେରରୁ ଆସିଛି, କିନ୍ତୁ ଏ କଥା କାଲି ଯେତେବେଳେ ବନ୍ଧୁକ ଫ୍ୟାକ୍ଟ୍ରି ପୁରା 42 ମୌଜାରେ ଦେଖାଯାଇଥିଲା ଏବଂ ବିପୁଳ ପରିମାଣର ବନ୍ଧୁକ ଜବତ କରାଯାଇଥିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ବିହାରର ମୁଙ୍ଗେର ନୁହେଁ, 42 ମୌଜାରେ ଇଏ ପୁରା ବଡ ଫ୍ୟାକ୍ଟ୍ରି ବସିଛି ଏବଂ ଏଇଠାରୁ ହିଁ ସପ୍ଲାଇ ହେଉଛି ଏବଂ ଯାହାକୁ ଏସଟିଏଫ ପୁରା ଦୀର୍ଘ ଦିନ ଧରିକି ଟ୍ରାକ୍ ରଖିବା ସହିତ ପୁରା ଜବତ କରିଛି। ଆପଣ ଦେଖୁଥିବେ ପୁରା ବିପୁଳ ପରିମାଣର ବନ୍ଧୁକ, ସେମି ଫର୍ନିଶ୍ଡ ବନ୍ଧୁକ କୁହାଯିବ, କାରଣ ଫୁଲ ଫର୍ନିଶ୍ଡ ଯେତେବେଳେ ହବ ଫୁଲ ଫର୍ନିଶ୍ଡକୁ ମାର୍କେଟରେ ଛଡା ଯାଇଥାନ୍ତା। ତେଣୁ ଗୋଟିଏ ଗୋଟିଏ ବନ୍ଧୁକର ଦାମ 50,000ରୁ 60,000 ଟଙ୍କା ମାର୍କେଟକୁ ଆସେ। ତେଣୁ ଇଏ ଦେଖୁଥିବେ ଯେ ଗୋଟିଏ ପଟେ ବନ୍ଧୁକ ଯୋଉ ରହିଛି ତାର ର ମ୍ୟାଟେରିଆଲ୍ସ ଯୋଉ କାଷ୍ଟ ଆଇରନ୍ କୁହାଯାଉଛି, ଯୋଉ କାଷ୍ଟ ଆଇରନ୍ କଟକର ବଜାରରୁ କିଣାଯାଏ ଏବଂ କିଛି କୋଲକାତାରୁ ଆସେ। ଏବଂ ଏଇ ଯୋଉ ଇକ୍ୱିପମେଣ୍ଟ ଆପଣ ଦେଖୁଛନ୍ତି, ଏଇ ଇକ୍ୱିପମେଣ୍ଟ ଗୁଡ଼ିକ ଲେଦ୍ ଇକ୍ୱିପମେଣ୍ଟ, ଯାହାକି ଯୋଉ ରହିଛି ଯେ ଫର୍ନିଶ କରିବା ପାଇଁ, ଅର୍ଥାତ୍ ଯଦି ଦେଖିବା ଯେ ଫର୍ନିଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଏ। କ୍ୟାମେରା ପର୍ସନ ବିଶ୍ୱଜିତ ଅଛନ୍ତି, ପୁରା ପିକ୍ଚର ଦେଖେଇବେ ଯେ କିଭଳି ଭାବେ ଏଇ ଯୋଉ ରହିଛି ଟେକ୍ନିକାଲ ସପୋର୍ଟ ସବୁ କିଛି ଟେକ୍ନୋଲୋଜି ମାଧ୍ୟମରେ ତିଆରି କରାଯାଉଥିଲା। ସବୁ ଟେକ୍ନିକାଲ ୟୁନିଟକୁ ମଧ୍ୟ ସିଜ୍ କରିଛି ଏସଟିଏଫ ଏବଂ ପୁରା
ନିଶ୍ଚିତ ଚନ୍ଦନ, ସମସ୍ତ ପ୍ରକାରର ସାମଗ୍ରୀ ସେଠାରେ ରହିଥିଲା ବନ୍ଧୁକ ପ୍ରସ୍ତୁତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।